ଯୋଗାଯୋଗ ହିଁ ବିକାଶର ଆଧାର, ଉନ୍ନତିର ଅକ୍ଷର, ସମୃଦ୍ଧିର ସ୍ୱାକ୍ଷର। ଯଦି ଗମନାଗମନର ସୁବିଧା ନାହିଁ, ତେବେ ବିକାଶର ଦିଗନ୍ତ ବିସ୍ତାରୀ ବସ୍ ଗଡ଼ିବା ଅସମ୍ଭବ, ଯାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ଆଉ ଗୋଟେ ଗାଁ, ଗୋଟେ ଜିଲ୍ଲା ଆଗକୁ ବଢ଼ିବାରେ ବାଧା ଉପୁଜିବ, ଯାହାକୁ ମର୍ମେ ମର୍ମେ ବୁଝିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଜନତାଙ୍କୁ ବସ୍ ଯାତ୍ରା ମାଧ୍ୟମରେ ସହଜରେ, ସୁଲଭରେ, ସଠିକ୍ ସମୟରେ, ସୁରକ୍ଷିତ ଭାବେ ସେବା ଯୋଗାଇ ଦେବାକୁ ଜନଜୀବନରେ ଆଣିଛନ୍ତି ଲକ୍ଷ୍ମୀ, ଯିଏ ଘରେ ଘରେ ପହଞ୍ଚୁଛି ଆଉ ସମୃଦ୍ଧିର ସଡ଼କରେ ପ୍ରଗତିର ପଦଚିହ୍ନ ଛାଡ଼ି ଯାଉଛି। ଦିନେ ଅପହଞ୍ଚ, ଅନୁନ୍ନତ, ଅଗମ୍ୟ ଅଞ୍ଚଳର ଅପବାଦ ମୁଣ୍ଡାଇଥିବା ମାଲକାନଗିରିର ବଣ୍ଡାଘାଟିରେ ଆଜି ବିକାଶର ହର୍ନ ମାରି ବସ୍ ଗଡ଼ିଛି। କେବେ ବସ୍ ଦେଖିନଥିବା ବଣ୍ଡାଘାଟିର ଲୋକେ ଆଜି ଗାଁରୁ ଏସି ବସ୍ରେ ବସି ସହର ଆସୁଛନ୍ତି। ୟାଠୁ ବଡ଼ ସୌଭାଗ୍ୟ ଓ ସୁଖର କଥା ଆଉ କ'ଣ ହୋଇପାରେ? ଏହା ହିଁ ତ ନବୀନ ଓଡ଼ିଶା। ଲକ୍ଷ୍ମୀ ଖାଲି ଗମନାଗମନରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣି ଓଡ଼ିଶା ପରିବହନ ଇତିହାସରେ ସ୍ୱର୍ଣ୍ଣିମ ଇତିହାସ ଯୋଡ଼ିଛି ତା ନୁହେଁ, ଲକ୍ଷ୍ମୀ ବସ୍ ରାସ୍ତାରେ ଗଡ଼ି ଗଡ଼ି ଗଢ଼ୁଛି ନୂଆ ଓଡ଼ିଶା। ଏବେ ସହରକୁ ଗାଁ ନିତି ଭେଟୁଛି। ଗାଉଁଲି ଆଖିର ସ୍ୱପ୍ନ ଆଶାର ଉଡ଼ାଣ ଭରି ସହର ମୁହାଁ ହେଉଛି। ଲକ୍ଷ୍ମୀ ଉନ୍ନତ ଜୀବିକା, ଉଜ୍ଜ୍ୱଳ ଭବିଷ୍ୟତକୁ ସୁନିଶ୍ଚିତ କରିଛି। ଲକ୍ଷ୍ମୀ ଆସିବା ପରେ ଗାଁ ସହରକୁ ଯାଉଛି, ସମୃଦ୍ଧି ଆଣୁଛି। ଲୋକେ ବିକାଶ ସହ ଯୋଡ଼ି ହେଉଛନ୍ତି। ପିଲାଙ୍କୁ ସ୍କୁଲ କଲେଜ ସହ ଯୋଡ଼ୁଛି ଲକ୍ଷ୍ମୀ। ଚାଷୀଙ୍କୁ ମଣ୍ଡି, ବ୍ୟବସାୟୀଙ୍କୁ ବଜାର ନେଉଛି, ରୋଗୀଙ୍କୁ ହସ୍ପିଟାଲ ନେଉଛି, ମାଙ୍କୁ ସଶକ୍ତ କରୁଛି। ଧନ୍ୟବାଦ ଜନନେତା, ଆମ ଜୀବନରେ ଲକ୍ଷ୍ମୀ ଆଣିଥିବାରୁ।